ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସହିତ ପ୍ରୀତି ସିପୁଲ ତ ସବୁ ଭିଡ଼ିଓ ଦେଖିଦେଇଥିବେ, କାଲି ଚିକେନ୍ ଭିଡ଼ିଓ ଦେଖିଦେଇଥିବେ। ତ ବାପାଙ୍କର ମାଆଙ୍କର ଆସିଥିଲେ। ତ ରାତିଟା ସେଇ ଲାଷ୍ଟ ରାତି ଯାତ୍ରା ଥିଲା। ତ ଯାତ୍ରାକୁ ଚାଲନ୍ତୁ ଏନ୍ଜୟ। ଆମେ ଯାତ୍ରା ଦେଖି ସକାଳୁ ସକାଳୁ ଫେରୁଛୁ। ତ ବାପାଙ୍କର ମାଆଙ୍କର ଘରକୁ ପଳେଇବେ। ତ ଚାଲନ୍ତୁ ବିଦାୟ ଭିଡ଼ିଓ ଦେଖିବା। ତ ଯାତ୍ରାରେ ଜଣେ ଆମ ଉପରେ ଆଇସ୍କ୍ରିମ୍ ଯଦି ଫୋପାଡ଼ିଛି, ନା ନା, ସିଏ ଆମେ ତା ଉପରେ ଫୋପାଡ଼ି ଦେଇଛୁ, ସେ କଳି କରୁଛି। ଦେଖନ୍ତୁ, ଆଜି ଆମ ସ୍ତ୍ରୀ ଲୋକ ଅଧିକ, ମାନେ ମାଇଁ ଦୁଇଟା, ମାଇଁ ମାଉସୀ ସମସ୍ତେ କଳି କରୁଛନ୍ତି, ଆଈ ହେରିକା ମିଶିକି। ତ ଚାଲନ୍ତୁ ସେ ଭିଡ଼ିଓଟା ବି ଏନ୍ଜୟ କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଥାଏ। Let's go. ତ ଦେଖିପାରୁଥିବେ, ଏଇଠି ବାପା ଠିଆ ହେଇଛନ୍ତି, ମାମୁଁ ବି।
କାଠି?
ତ ଏଇନା ଯିବେ ଘରକୁ। ତ ଇଏ ନିଲୁ ମାମୁଁ ଆଉ ତାଙ୍କ ମାଇଁଙ୍କର ସବୁ ଯିବେ।
ଆରେ ଆସୁନୁ।
ଇଏ ମାଉସୀ ବାହାରିଲେ ଯିବେ ବୋଲି। ମାଉସୀ ଏଇନା ଗଲେ ଯିବେ ବୋଧେ। ମାଇଁ ପଳେଇଲେଣି, ତ ଇଏ ମାଉସୀ ଏଇନା ଯିବେ।
ଚାର୍ଜରଟା ନେଇଯାଉନ ମନୋଜ ବାବୁ।
ଆଜ୍ଞା।
ଚାର୍ଜରଟା।
ନାଇଁ, ମୁଁ ସାଇନେ ପଳେଇ।
ତୁ ଆଇଲେ ଶୋଇବ ଶୋଇବ ବୋଲି ବିକଳ ହଉଛୁ। ତୁ ଯା ଭାରି, ତୁ ଜମା ତୁ ସୀମା ଚିନ୍ତା ଜମା କରନା।
ଆଉ ଚାର୍ଜ ରଖନି ବେଶୀ ସମୟ।
ତୁ ଗଲୁ ହେରି।
ହଁ, ନେ ସବୁ ମୋର।
ତ ଯାଉଛନ୍ତି ଦେଖନ୍ତୁ।
କାଲି ଯିବ କି ପଛକୁ ଯିବ?
ଟାଟା। ତ ଏଠି ମା ଠିଆ ହେଇଛନ୍ତି ଦେଖନ୍ତୁ ଏପଟେ। ମାଆଙ୍କର ବାପାଙ୍କର ଏଇନା ଯିବେ, ବାପା ବି ଏଇନା ଆଇଲେ।
ବାହାରିକି ଉଠିକି ଚାଲିଯିବେ ନା।
ବୋଉ କୁଆଡ଼େ?
ପଳେଇ ପଳେଇ
ଷ୍ଟାର୍ଟ ମାରିଦେବୁ, ଥଣ୍ଡା ହେଇଛି ଗାଡ଼ି।
ମାଇଁ ମାରା।
କିଲୋ ହେଇ ପାଣି।
ତ ଦେଖନ୍ତୁ, ମାଆଙ୍କର ବାପାଙ୍କର ଏବେ ବାହାରି ସାରିଲେଣି।
ରାଲି ମୁଁ 15 ଗଲେ ଫୋନ୍ କରିବି ହେଲା। ହଁ, ଶୋଇବ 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 ଶୋଇବ, ଧରିବନି। ହଉ, ଯାଉଛି। ହଉ ହଉ ହଉ, ମଝିରେ ଆର ବର୍ଷ ମଝିରେ ଯିବା ଆସିବା ହବ ଯେ।
କାହା ମୁହଁରେ ବାଜିଲି?
ସେଇ ଯୋଉ ଟୋକି ମୁହଁରେ, ସେଇ ଟୋକି ଫୋପାଡ଼ିଲା ଆଇସ୍କ୍ରିମ ଖାଇକି ଆଗ, ଆଉ କିଛି ଖାଇଦେଲି।
ତା ଭିତରେ ସେମିତି ତା ଭିତରେ ଫୋପାଡୁଛ ନା ଆଉ କଣ?
ସେ ଯେତେବେଳେ ଫୋପାଡ଼ିଦେଲା, ଝିଲି କହିଲା, ଝିଲି ଆଇସ୍କ୍ରିମ ଖାଇଦେଲା, କହିଲା ଆକୁ ଧରିଥାନ୍ତି, ଯେତେବେଳେ ଲାଇଟ୍ ବନ୍ଦ ହବ ତାରି ଉପରକୁ ଫୋପାଡ଼ିବ।
ମୁଁ ଜାଣିପାରିଲି।
ଦେଖେ ସାଢେ
ସେ
ଶୁଣୁଛି ଶୁଣୁନି।
ଭଣଜା କରୁଛି ତ ମାଇର ଦେଖିବାକୁ ନେଇକି ଘରେ ଆଉ କଣ। ଗେଲି ବଢି କେମିତି ଦେଖେଇଲା?
ସେ କଣ କହୁଛି ଗେଲି?
କାଁ ଗୋଟେ ଆଉ ରହୁଛି ବା। ମୁଁ କହିଲି ଏ ପାଟି କରନି, ବେଶୀ କଥାବାର୍ତ୍ତା କରୁଛ କଣ? ହଁ, ବେଶୀ
ଗଲା ଛକା ମାଇଲା, କେମିତି କହିଲ? ମୁଁ ଟିକେ କହିଲା ଗଲା, ସେ ଯେତେବେଳେ ହାତୀରେ କଳି କଲେ ଉଠି ଯାଇଥିଲା, ସିଏ କଣ କଲା, ଆଇସ୍କ୍ରିମ ଜଟା ହେଲା, ରିନା ସେଠୁ ହେଲା, ଏମିତି ଛକା ମାଇଲା।
ହଉ ମାରିଛି, ମୁଁ ଦେଖିଛି, ମାରିଯିବ, ମୁଁ ତା ଉପରେ
ହେଲୋ, ତମେ ସୁନ୍ଦରୀ
ମୁଁ ମାରିଦେଲି ଏମିତି ଗୋଇଠା।
ଏଇଟା ସୁନ୍ଦରୀ, ମୁଁ କହିଲି ଆଉ କ୍ରିମ
ରାନୀ, ତୁ ଗୋଟେ ଦେଖେଇଦେ କଣ? ତୁ କଣ ଗୋଟେ ଦେଖେଇଦେ, ଦେଖେଇଦେଲେ।
ସୁନ୍ଦରୀ ଗୁଡାକ ଦେଖାଉଛ। ମୁଁ କହିଲି ତମେ ତ ନେଲେ ଭାରି ସୁନ୍ଦରୀ ଗୁଡାକ
ହେଲୋ, ତମେ ଏଡେ ସୁନ୍ଦରୀ।
ତା ନିଜ ବାପା ହେଲା ରାତି 12ଟା ପର୍ଯ୍ୟନ୍ତ ଉଠିବେ।
ମର୍ଣ୍ଣିଂ ପାର୍ଟି ସହିତ।
ତ ଫାଇନାଲି ଏଠୁ ଅଧା କୁଣିଆ ପଳେଇଲେଣି। ତ ଆମେ ମାଉସୀ ଏମାନେ ସବୁ ଅଛୁ।
ତ କାଲି ଯିବୁ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।